ସୁଭଦ୍ରା ଯୋଜନା ୫ମ କିସ୍ତି ପୂର୍ବରୁ ବଡ଼ ଘୋଷଣା, ହିତାଧିକାରୀଙ୍କ ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ହଁ ଆଜ୍ଞା, ସୁଭଦ୍ରା ଯୋଜନାର ଆଗକୁ ଆସୁଥିବା ୫ମ କିସ୍ତି ପୂର୍ବରୁ ଓଡ଼ିଶା ସରକାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଏଣିକି ସୁଭଦ୍ରା ଯୋଜନା କେବଳ ବର୍ଷକୁ 10,000 ଟଙ୍କାର ଆର୍ଥିକ ସହାୟତାରେ ସୀମିତ ରହିବ ନାହିଁ, ବରଂ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ଏବଂ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ରାଜ୍ୟ ସରକାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କର ଏହି ନୂଆ ଯୋଜନା। ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳାମାନଙ୍କୁ ବୃହତ୍ ପରିସରରେ ଦକ୍ଷତା ବିକାଶ ପ୍ରଶିକ୍ଷଣ ବା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇ ରୋଜଗାରମୁଖ କରିବା ପାଇଁ ସରକାର ଏକ ସମନ୍ୱିତ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ଗତ ମେ 21 ତାରିଖରେ ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ସଚିବ ଡକ୍ଟର ମୃଣାଳିନୀ ଦସ୍ୱାଲଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମିଶନ ଶକ୍ତି, ବାଣିଜ୍ୟ ଓ ପରିବହନ, ଗୃହ ନିର୍ମାଣ, ଏମ୍ଏସ୍ଏମ୍ଇ, ଦକ୍ଷତା ବିକାଶ, ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ସହିତ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଭଳି ଅନେକ ପ୍ରମୁଖ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ମହିଳାମାନଙ୍କୁ କେମିତି ଏହାର ଫାଇଦା ମିଳିବ, ତାହା ବି ଜାଣି ରଖନ୍ତୁ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ବିଭାଗ ନିଜ ଅଧୀନରେ ଚାଲୁଥିବା ଟ୍ରେନିଂର ବିସ୍ତୃତ ତଥ୍ୟ ଏବଂ ପ୍ରଶିକ୍ଷଣ କ୍ୟାଲେଣ୍ଡର ମହିଳା ଓ ଶିଶୁ ବିକାଶ ବିଭାଗକୁ ଶୀଘ୍ର ପ୍ରଦାନ କରିବେ। ଏହି କ୍ୟାଲେଣ୍ଡର ଆଧାରରେ ଯେଉଁ ସୁଭଦ୍ରା ହିତାଧିକାରୀ ଯେଉଁ କାମ ଶିଖିବାକୁ ଆଗ୍ରହୀ ଥିବେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇ ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଏହାସହ ପୂର୍ବରୁ ଟ୍ରେନିଂ ପାଇଥିବା ମହିଳାଙ୍କ ତଥ୍ୟକୁ ସୁଭଦ୍ରା ଡାଟାବେସ୍ ଏବଂ ଆଧାର ସହିତ ମ୍ୟାପିଂ କରାଯିବ, ଯେମିତିକି କୌଣସି ପୁନରାବୃତ୍ତି ନ ହୁଏ। ଏପରିକି ଏସ୍ଏଲ୍ବିସିକୁ ଆର୍ଏସ୍ଇଟିଆଇ ମାଧ୍ୟମରେ ପ୍ରଶିକ୍ଷଣ ପାଇଥିବା ମହିଳାଙ୍କ ଜିଲ୍ଲା ଭିତ୍ତିକ ତଥ୍ୟ ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କର ଏହି ନୂଆ ନିୟମ ଅନୁସାରେ ସମସ୍ତ ବିଭାଗ ସୁଭଦ୍ରା ହିତାଧିକାରୀଙ୍କୁ ଟ୍ରେନିଂ ଦେବା କ୍ଷେତ୍ରରେ ସବୁଠୁ ପ୍ରଥମ ଅଗ୍ରାଧିକାର ଦେବେ ଏବଂ ପ୍ରତି 3 ମାସରେ ଏହାର ପ୍ରଗତି ରିପୋର୍ଟ ଦାଖଲ କରିବେ। ରାଜ୍ୟ ସରକାରଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପ ଆମ ଓଡ଼ିଶାର ମାଆମାନଙ୍କୁ କେବଳ ଆର୍ଥିକ ସହାୟତା ଦେବ ନାହିଁ, ବରଂ ସେମାନଙ୍କୁ କୁଶଳୀ, ଦକ୍ଷ ଏବଂ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ବହୁତ ବଡ଼ ସାହାଯ୍ୟ କରିବ। ତେବେ ସରକାରଙ୍କର ଏହି ନୂଆ ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ? ଆପଣ ସୁଭଦ୍ରା ଯୋଜନାର କେଉଁ କିସ୍ତି ପାଇଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସୁଭଦ୍ରା ଯୋଜନାର ସମସ୍ତ ବ୍ରେକିଂ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।